ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ +3 ଫର୍ମ ଆପ୍ଲାଏ କରିଥିଲେ ଏବଂ ସେମାନଙ୍କର ଫାଷ୍ଟ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ କୌଣସି କଲେଜରେ ଆସିନଥିଲା, ତ ସେଇ ପିଲାମାନଙ୍କ ପାଇଁ ମୁଁ ଗୋଟେ ବହୁତ ବଡ଼ ଲାଟେଷ୍ଟ ଅପଡ଼େଟ୍ଟିଏ ନେଇ ଆସିଛି, ଯାହାକି ସେମାନଙ୍କର ଆଡ଼ମିସନ୍ ରିଲେଟେଡ଼୍। ସେମାନେ ଆଡ଼ମିସନ୍ କିପରି କରିବେ ଏବଂ ଯେଉଁ ସ୍ପଟ୍ ସିଲେକ୍ସନ୍ କୁହାଯାଉଛି, ତ ସ୍ପଟ୍ ସିଲେକ୍ସନ୍ର ପ୍ରୋସେସ୍ କ'ଣ, ତା ସମ୍ବନ୍ଧରେ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। କିନ୍ତୁ ତା ପୂର୍ବରୁ ଦୟାପୂର୍ବକ ସବୁ ଭିଉଅର୍ସମାନଙ୍କୁ ମୋ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, କାରଣ ସେୟାର କରିବା ଦ୍ୱାରା ବହୁତ ପିଲାମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସେମାନେ ମଧ୍ୟ ଆଡ଼ମିସନ୍ କରିପାରିବେ। ଚାଲନ୍ତୁ ଦେଖନ୍ତୁ, ଆପଣଙ୍କର ଯଦି samsodisha.gov.inରେ ମୁଁ ଭିଜିଟ୍ କରିବି, ଦେଖନ୍ତୁ, ସ୍ପଟ୍ ପାଇଁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ନୋଟିଫିକେସନ୍ ଆସିନାହିଁ। କିନ୍ତୁ ଦେଖନ୍ତୁ, ଏକ କଲେଜ ମାଧ୍ୟମରେ ହିଁ ଆପଣମାନେ ସ୍ପଟ୍ ଆଡ଼ମିସନ୍ କରିବେ। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଡେଟ୍ କହୁଛି, ମନେ ରଖିବେ, ଅଗଷ୍ଟ 14। ଆପଣଙ୍କର ଅଗଷ୍ଟ 14 ତାରିଖ ଦିନ ସ୍ପଟ୍ ପାଇଁ କଲେଜରେ ହିଁ କ'ଣ ହେବ, ଆପଣଙ୍କର ଲିଷ୍ଟ ଆସିବ। ଏବଂ ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ସମସ୍ତେ କରିପାରିବେ ନାହିଁ। ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇନାହିଁ ଏବଂ ଯେଉଁ ଯେଉଁ କଲେଜ ପକାଇଥିଲେ, ତ ସେଇ କଲେଜରେ ହିଁ ଆପଣମାନଙ୍କର ଯାଇକି ଦେଖିବା ପାଇଁ ପଡ଼ିବ ଆପଣଙ୍କର ନାଁ ଆସିଛି କି ନାହିଁ। ମନେ ରଖନ୍ତୁ, ଅଗଷ୍ଟ 14 ତାରିଖ ଦିନ ଆପଣଙ୍କର ଆସିଯିବ। ତେଣୁ ଆପଣମାନଙ୍କୁ ଯେଉଁ ଯେଉଁ କଲେଜରେ ପକାଇଥିଲେ, ସେଇ ସେଇ କଲେଜରେ ଆପଣମାନଙ୍କୁ ଯାଇକି ଦେଖିବା ପାଇଁ ପଡ଼ିବ ଯେ ସ୍ପଟ୍ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ଯଦି ଆପଣଙ୍କ ନାଁ ଥିବ, ତ ଆପଣମାନେ କ'ଣ କରିପାରିବେ ନା, ସେଠି ଗୋଟେ ଫର୍ମ ଆପ୍ଲାଏ କରିବେ, ଯେଉଁଟାକି ସ୍ପଟ୍ ଫର୍ମ ବୋଲି କୁହାଯାଉଛି। ତ ଆପଣମାନେ ଫର୍ମ ଆପ୍ଲାଏ କଲା ପରେ ତ ଆପଣମାନଙ୍କର ଯେକୌଣସି ଗୋଟେ କଲେଜରେ ସିଲେକ୍ସନ୍ ଆସିଯିବ। ଏବଂ ଦେଖନ୍ତୁ, ଯଦି କୁହାଯିବ ଯେ ଆପଣମାନଙ୍କର ସ୍ପଟ୍ ପାଇଁ କେତେ ସିଟ୍ ଭ୍ୟାକେଣ୍ଟ ଅଛି, ତ ସେଟା ଆଉ ନିର୍ଦ୍ଦିଷ୍ଟ କହିହେବ ନାହିଁ, କାରଣ ସେଟା ହିଁ କଲେଜ ଉପରେ ଆପଣମାନଙ୍କର ଡିପେଣ୍ଡ କରେ, କେଉଁ କଲେଜରେ କେତେ ସିଟ୍ ଭ୍ୟାକେଣ୍ଟ ଅଛି ଏବଂ ସେଇ ଭ୍ୟାକେଣ୍ଟ ୱାଇଜ୍ ହିଁ ଆପଣମାନଙ୍କୁ କ'ଣ ହେବ, ସ୍ପଟ୍ ସିଲେକ୍ସନ୍ ହେବ। ତ ଦୟାପୂର୍ବକ ଆପଣମାନେ ସପୋଜ୍ ପାଞ୍ଚଟି କଲେଜରେ ଆପଣମାନେ ପକାଇଛନ୍ତି, ତ ଆପଣମାନେ ସେ ପାଞ୍ଚଟି କଲେଜ ଯାଆନ୍ତୁ ଏବଂ ଦେଖନ୍ତୁ, ପାଞ୍ଚଟି କଲେଜରେ ଆପଣଙ୍କର ପାଞ୍ଚଟି କଲେଜ ଭିତରୁ ଯେକୌଣସି ଗୋଟିଏ କଲେଜରେ ଆପଣଙ୍କର କ'ଣ ଥିବ, ନାଁ ହିଁ ଶୋ କରାଇବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍ଟିଏ। ତ ଦୟାପୂର୍ବକ ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।